କଟକ ସହରାଞ୍ଚଳ ଶାଖା 1 ସିଡିପିଓଙ୍କ ବଦଳି ଦାବି, ତୁରନ୍ତ ବଦଳି ଦାବି କରିଛନ୍ତି All Odisha Anganwadi Ladies Workers Association। ଏନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିକାଶ ଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଅଙ୍ଗନବାଡି କର୍ମୀ। ଆଜି ସକାଳୁ ବିକାଶ ଭବନ ସମ୍ମୁଖରେ 159ଟି ଅଙ୍ଗନବାଡି କେନ୍ଦ୍ରର 300ରୁ ଉର୍ଦ୍ଧ୍ୱ କର୍ମୀ ଧାରଣାରେ ବସି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସିଡିପିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି କର୍ମୀ। ବିଭିନ୍ନ ସମୟରେ ଲାଞ୍ଚ ମାଗିବା ସହିତ ଉଦ୍ଦେଶ୍ୟମୂଳକ ଭାବରେ ଅଙ୍ଗନବାଡି କର୍ମୀଙ୍କୁ ହଇରାଣ କରୁଥିବା କହିଛି ସଂଘ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ସାଂଘାତିକ ଅଭିଯୋଗ ତ ଆଣୁଛନ୍ତି ସଂଘ ଏବଂ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଜାରି ରହିଛି, କ'ଣ ଅଧିକ ସୂଚନା ମିଳିପାରୁଛି? କ'ଣ ସବୁ ଦାବି ବର୍ତ୍ତମାନ ରଖୁଛନ୍ତି ସେମାନେ?
ଦେଖନ୍ତୁ, ସିଡିପିଓଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଆଣୁଛନ୍ତି ଏବଂ ଏବେ ଆମେ କଟକର ବିକାଶ ଭବନ ଯେଉଁ ରହିଛି ସେଇ କାର୍ଯ୍ୟାଳୟ ସମ୍ମୁଖ ଫାଟକରେ ଅଛୁ ଏବଂ ଟିକେ ଦୃଶ୍ୟ ଦେଖିବା ପାଇଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡା ଦେଖେଇବେ। ଏ ହେଉଛି ବିକାଶ ଭବନ ଫାଟକ ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି। 150ରୁ ଉର୍ଦ୍ଧ୍ୱ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ମହିଳାମାନେ, କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି। 300ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଆମେ ଏଠି ଦେଖୁଛୁ। ଗୋଟେ ଲମ୍ବା ଲାଇନ୍ ୟା ପଛକୁ ରହିଛି ଏବଂ ସମସ୍ତଙ୍କର ଅଭିଯୋଗ ରହିଛି ଯେ ଯେଉଁ ସିଡିପିଓ ରହିଛନ୍ତି କଟକ ସହରାଞ୍ଚଳ ଶାଖା 1ର, ସେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଏମାନେ ଅଙ୍ଗନବାଡ଼ି କର୍ମୀମାନେ କେତେବେଳେ ଲାଞ୍ଚ ମାଗୁଥିବାର ଅଭିଯୋଗ ଆଣୁଛନ୍ତି, କେତେବେଳେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ହଇରାଣ ହରକତ କରାଯିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି। ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା, ଟିକେ ପରିଚୟ ଦେବେ। ଏତେ ଗରମରେ ଆଜି ଏତେ ଖରା ହେଉଛି, ଆପଣମାନେ କାହିଁ କାର୍ଯ୍ୟ ବନ୍ଦ କରିକି ବସିଲେ?
ମୁଁ କଟକ ସିଟି ୱାନ୍ ପ୍ରୋଜେକ୍ଟର ସମ୍ପାଦିକା ସୁଷମା ପତ୍ରୀ। ଆମେ ଆଜି ଏ ଯେଉଁ ଦେଖୁଛନ୍ତି ଭଉଣୀମାନେ ରାଜରାସ୍ତାରେ ଆସି ବସିଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ଦାୟିତ୍ୱରେ ଥିବା ସିଡିପିଓ ମହୋଦୟା କର୍ମୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ତଥା ଦୁର୍ବ୍ୟବହାର, ଖରାପ ଭାଷା ପ୍ରୟୋଗ ଏବଂ ଲାଞ୍ଚ ନେବା, ପିଲାମାନଙ୍କୁ ବିଭିନ୍ନ ଉଦ୍ଦେଶ୍ୟମୂଳକ ଭାବେ ହଇରାଣରେ ପକାଇବା ଇତ୍ୟାଦି କାର୍ଯ୍ୟ କରିକିରି ପିଲାମାନଙ୍କୁ ଅତିଷ୍ଠ କରିସାରିଲେଣି।
ଲାଞ୍ଚ ମାଗୁଛନ୍ତି ଆପଣଙ୍କୁ ସେ?
ଆଜ୍ଞା, ଆମକୁ ଗତ ନବବର୍ଷରେ ସେ କହିଲେ ମୋତେ 22,000 ଟଙ୍କାର ପାଟ ଶାଢ଼ୀ ଦରକାର। ଆମେ କର୍ମୀ ଓ ସହାୟିକା ଭଉଣୀମାନଙ୍କ ଠାରୁ ଚାନ୍ଦା ଆଦାୟ କରି ତାଙ୍କୁ 22,000 ଟଙ୍କାର ଶାଢ଼ୀ ଦେଲୁ। ଯେଉଁ ୱାର୍କର ଭଉଣୀମାନେ ଖାଲି ଜାଗାରେ ନୂଆ ପୋଷ୍ଟିଂ ହେଉଛନ୍ତି, ତାଙ୍କୁ ସିଏ ତାଙ୍କୁ ଶାଢ଼ୀ ବାବଦରେ ଟଙ୍କା ଦିଅ ବୋଲି ମାଗୁଛନ୍ତି।
ମା, ଗୋଟେ କଥା ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବୁ, ଲାଞ୍ଚ ଦବାଟା ବି ଗୋଟେ ପ୍ରକାର ଭୁଲ, ଆପଣମାନେ କାହିଁ ସେ କାମ
କାହିଁକି କରୁଛୁ ଆଜ୍ଞା? ପିଲାଙ୍କର ଉପର ଅଫିସରକୁ ଡର। କ'ଣ ଡର ନା ଯେ ସେ ଯଦି ଗୋଟିଏ ଦିନର ତ୍ରୁଟି ଦେଖୁଛନ୍ତି, ଗୋଟିଏ ମାସର ଦରମା ବନ୍ଦ କରୁଛନ୍ତି। ଯଦି 10,000 ଟଙ୍କାରେ ଗୋଟେ ୱାର୍କରର ମାସକର ଦରମା ବନ୍ଦ ହେବ, ଆପଣ କୁହନ୍ତୁ, ସେ ୱାର୍କରଟି ଗୋଟେ ରୋଗିଣା ହେଇଥିବ, ତାର କିଛି ମେଡ଼ିସିନ ଖର୍ଚ୍ଚ ଥିବ, ତା ପିଲା ପରିବାର ପାଇଁ କିଛି ଥିବ। ସେ ଯଦି ଗୋଟିଏ ଦିନ ଜାଗାରେ, ଗୋଟିଏ ତ୍ରୁଟି ଜାଗାରେ ମାସକର ଦରମା ବନ୍ଦ କରିବେ, ତାହେଲେ ସେ ୱାର୍କରଟି କେମିତି ଚଳିବ? ସେ
ଆପଣ ଉପରିସ୍ଥ ଅଧିକାରୀ କାହାକୁ ଏ ବିଷୟରେ ଜଣେଇଥିଲେ, ଏ ଘଟଣା ବିଷୟରେ?
ମୁଁ କଟକ ସିଟି
ଉପରିସ୍ଥ ଅଧିକାରୀ କାହାକୁ ଜଣେଇଥିଲେ ଆପଣ?
କଲେକ୍ଟରକୁ ଦେଇଥିଲୁ, ଜିଲ୍ଲାପାଳ।
ବିଲକୁଲ, ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେଭଳି କିଛି ଆଖିଦୃଶିଆ ସୁଫଳ ମିଳିନଥିବା ଯାହା ଦେଖିବାକୁ ମିଳିଛି। ଫଳରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ ଲାଇଭ୍ରେ।